ଫାଟିଲା ମୋବାଇଲ ବ୍ୟାଟେରି, ଫାଟିଲା ମୋବାଇଲ ବ୍ୟାଟେରି, ଅଳ୍ପକେ ବର୍ତ୍ତିଲା ନାବାଳକ। କାମାକ୍ଷାନଗର ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଏକ ମୋବାଇଲ ଦୋକାନରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ମୋବାଇଲର ଦୋକାନୀ ମୋବାଇଲରୁ ବ୍ୟାଟେରୀରେ ଖୋଲିକି ତଳେ ରଖିବା ପରେ ସେଠାରେ ଉପସ୍ଥିତ ଥିବା ନାବାଳକ ଜଣକ ସେହି ବ୍ୟାଟେରୀକୁ ଧରିବା କ୍ଷଣି ହଠାତ୍ ହାତରେ ବ୍ୟାଟେରୀଟି ଫାଟିବା ସାଙ୍ଗକୁ ଜଳି ଯାଇଥିଲା। ଏହି ସମୟରେ ଦୋକାନୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଟେରୀକୁ ବାହାରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ନାବାଳକର ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ସମୟରେ ଦୋକାନୀର ପାଞ୍ଚ ଜଣ ଲୋକ ଛିଡ଼ା ହୋଇଥିବା ବେଳେ ବ୍ୟାଟେରୀ ଫାଟିବା ଦେଖି ଭୟଭୀତ ହୋଇଯାଇଥିଲେ। ତେବେ କେଉଁ କାରଣରୁ ବ୍ୟାଟେରୀଟି ଫାଟିଲା, ତାହା ଜଣାପଡ଼ିନାହିଁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।